ଆପଣଙ୍କ କାନ ଦେଖିବାକୁ ଯେତିକି ସରଳ, ସେତିକି ଜରୁରୀ ଅଂଶ ଆପଣଙ୍କ ଶରୀରର। ଆମେ ଆପଣଙ୍କୁ କହିବୁ ଆପଣଙ୍କ କାନ କ'ଣ କହୁଛି ଆପଣଙ୍କ ବିଷୟରେ। ନିଜେ ଜାଣନ୍ତୁ ନିଜ ପର୍ସନାଲିଟି। ଆପଣଙ୍କ କାନ ଓ ଶରୀରର ବହୁତ ଗୁଡ଼ିଏ ପଏଣ୍ଟସ୍ ନିଜ ନିଜ ଭିତରେ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କ କାନ ଆପଣଙ୍କ ବିଷୟରେ କ'ଣ କହୁଛି ଜାଣିନିଅନ୍ତୁ। ଡିଜିଜେସ୍ ଆଣ୍ଡ ବଡି ପ୍ରୋବ୍ଲେମ୍ସ ଏସବୁ ଆପଣଙ୍କ କାନ ସହିତ ଆସୋସିଏଟ୍ ହୋଇ ରହିଛି। ମାନେ ଆପଣଙ୍କ ଶରୀରରେ ବଢ଼ୁଥିବା ରୋଗ କାନ ଦେଖି ଚିହ୍ନନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହ୍ୱାଇଟ୍ ପେଲିୟର। ଆପଣଙ୍କ ଚେହେରା ଓ କାନର ରଙ୍ଗ ଗୋଟିଏ ହେବା କଥା। ଏହାକୁ ଆମେ ନର୍ମାଲ କାନ କହିବା। ଯଦି ଆପଣଙ୍କ କାନର ରଙ୍ଗ ଧଳା, ମାନେ ମୁହଁଠାରୁ ଅଧିକ ଗୋରା ଦେଖାଯାଉଛି, ତେବେ ଜାଣିନିଅନ୍ତୁ ଆପଣଙ୍କ ଶରୀରରେ କ୍ୟାଲସିୟମ, ଭିଟାମିନ୍ର ଅଭାବ ଅଛି। ଏଭଳି ସ୍ଥିତିରେ ଆପଣ ଫଳ ଖାଆନ୍ତୁ, ନିୟମିତ ପ୍ରଚୁର କ୍ଷୀର ପିଇବା ଅଭ୍ୟାସ କରନ୍ତୁ। ରେଡ୍ ଇୟର୍। କ'ଣ ଆପଣଙ୍କ କାନ ସବୁବେଳେ ନାଲି ପଡ଼ିଯାଉଛି? ଏମିତି ତ ମଣିଷ ରାଗିଲେ ମୁହଁ କାନ ନାଲି ହୋଇଯାଏ। କ'ଣ ଖାଲି ସମୟରେ ବି କାନ ନାଲି ଦେଖାଯାଉଛି କି? ଯଦି ନାଲି ରହୁଛି, ହୋଇପାରେ ଆପଣଙ୍କ ଶରୀରରେ କିଡନୀକୁ ନେଇ କୌଣସି ସମସ୍ୟା ଆସିପାରେ। ଯଦି ଆପଣଙ୍କ କାନ ନା ଅଧିକ ନାଲି ନା ହିଁ ଅଧିକ ଧଳା ଦେଖାଯାଉଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଏକଦମ ସୁସ୍ଥ ଅଛନ୍ତି। ଇୟର କ୍ରେଜ୍। ଆପଣଙ୍କ କାନର ସେହି ପାର୍ଟକୁ ଧ୍ୟାନ ଦିଅନ୍ତୁ ଯେଉଁଠି ଅଳଙ୍କାର ପିନ୍ଧାଯାଏ। ଏହି ସ୍ଥାନକୁ ଇୟର ଲୋବ୍ କୁହାଯାଏ। ଏହାକୁ ଛୁଅନ୍ତୁ ଓ ଦେଖନ୍ତୁ, କାନରେ ଏହି ଜାଗାରେ କୌଣସି ପ୍ରକାରର ଗାର ଦେଖାଯାଉଛି କି? ଏହାକୁ କ୍ରିଶ୍ କୁହାଯାଏ। ବ୍ରିଟିଶ ମେଡିକାଲର ଏକ ପବ୍ଲିଶରେ କୁହାଯାଇଥିଲା, କାନରେ ଦେଖାଯାଉଥିବା ଏହି ଭାଙ୍ଗ ସହିତ ଆପଣଙ୍କ ଶରୀରର ପୁରା କନେକ୍ସନ୍ ରହିଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନଙ୍କର କାନରେ ଏହି ଲାଇନ୍ ଥାଏ, ସେମାନଙ୍କୁ ହୃଦୟଜନିତ ସମସ୍ୟା ହେବାର ଚାନ୍ସେସ୍ ଅଧିକ ବଢ଼ିଯାଏ। ଯଦି ଆପଣଙ୍କ କାନରେ ଏଭଳି ଲାଇନ୍ ଅଛି, ହାର୍ଟ ଡିଜିଜେସ୍ ହୋଇପାରେ। ଯଦି ଏଭଳି କିଛି ଲାଇନ୍ ନାହିଁ, ଆପଣ ଏକଦମ ସୁସ୍ଥ ଅଛନ୍ତି। ତଥାପି ମୁଁ କହିବି, ଆପଣ ଆପଣଙ୍କର ରୁଟିନ୍ ଚେକଅପ୍ କରିନେବା ଉଚିତ। ଯେମିତିକି ଯଦି ଆପଣ 30 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଗୋଟେ ବଡି ଚେକଅପ୍ ନିହାତି କରିନିଅନ୍ତୁ। ପ୍ରତି 5 ବର୍ଷରେ ଥରେ ଏହି ରୁଟିନ୍ ଚେକଅପ୍ ପାଳନ କରନ୍ତୁ। Acupressure points on ear. Acupressure ବିଷୟରେ ଆପଣ ନିଶ୍ଚିତ ଜାଣିଥିବେ। ସେହି ପଏଣ୍ଟସ୍ ଯାହା ଦବାଇବା ଓ ଛାଡ଼ିବା ପରେ ଶରୀରରେ ପ୍ରଭାବ ପଡ଼େ। ପ୍ରତ୍ୟେକ ଦିନ ମାତ୍ର 2 ମିନିଟ୍ ବି ବହୁତ। ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେତେବେଳେ ଜାଣିବେ ଆପଣଙ୍କ କାନରେ ହିଁ 220ରୁ ଅଧିକ ଆକ୍ୟୁପ୍ରେସର ପଏଣ୍ଟ ରହିଛି। ଏହି ଜାଗାକୁ ଦବାଇ ଛାଡ଼ିଲେ ଆପଣଙ୍କୁ ବହୁତ ଫାଇଦା ହେବ। କାନକୁ ବସିଥିବା ସମୟରେ ଚିପି ପାରିବେ, ଯେଉଁଠି ଆପଣଙ୍କୁ ଆରାମ ଲାଗୁଛି କଣ୍ଟିନ୍ୟୁ କରିପାରିବେ। କାନର ମଝିରେ ଥିବା ଉଚ୍ଚା ହାଡ଼କୁ ଚିପିଲେ ଶରୀରର ପେନ୍ ଦୂର ହୁଏ। ଏହି ଜାଗାକୁ ଦବାଇବା ଦ୍ୱାରା ଶରୀରରେ ହେଉଥିବା ବଥା ଦୂର ହୋଇଯାଇଥାଏ। ଆଇଡେଣ୍ଟିଟି। ଆପଣଙ୍କ କାନ ବିଷୟରେ ସବୁଠୁ ଆମେଜିଂ କଥା, କାନ ଏକ ୟୁନିକ୍ ଅର୍ଗାନ ହୋଇଥାଏ। ପ୍ରତ୍ୟେକ ମଣିଷର କାନ ଗଢ଼ଣ ଅଲଗା ହୋଇଥାଏ, ଯାହା ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଯେମିତିକି ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା ଅଲଗା, ଠିକ୍ ସେହିଭଳି କାନ ବି ଅଲଗା ହୋଇଥାଏ। ଫ୍ରି ସ୍ପିରିଟ୍। ଆପଣ ଏବେ ନିଜ କାନକୁ ଛୁଅନ୍ତୁ ଆଉ ଦେଖନ୍ତୁ, କାନର ଫଳି ମୁହଁଠାରୁ ଛାଡ଼ିକି ଅଛି ବା ଲାଗିକରି ରହିଛି। ଏଭଳି କାନ ଆପଣଙ୍କ ପର୍ସନାଲିଟି ବିଷୟରେ ବହୁତ କିଛି କୁହେ। ଯାହା ସତ ମୁଁ ସେୟା ହିଁ କହୁଛି, କେବଳ ମୁଁ ନୁହେଁ, ରିସର୍ଚ୍ଚ ଏହା କହୁଛି। ଯଦି କିଛି ନେଗେଟିଭ୍ କଥା ସାମ୍ନାକୁ ଆସୁଛି, ଏହାକୁ ହାଲକା ଭାବରେ ନିଅନ୍ତୁ। ଯେଉଁମାନଙ୍କ କାନ ଫଳି ଗାଲରେ ଲାଗିଯାଇଛି, ସେମାନେ ନିଜ କର୍ମରେ ବା ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଏମାନଙ୍କୁ ସାରା ଜୀବନ କଷ୍ଟ କରିବାକୁ ପଡ଼େ। କୌଣସି କାମ ସଠିକ୍ ଉପାୟରେ କରିପାରନ୍ତି ନାହିଁ। କିନ୍ତୁ ଏମାନେ ଖୁବ୍ ବୁଦ୍ଧିମାନ ହୁଅନ୍ତି। ସବୁ ଜିନିଷ ବିଷୟରେ ଜାଣିବାକୁ ପ୍ରବଳ ଇଚ୍ଛା ଏମାନଙ୍କର ଥାଏ। ଚାହିଁଲେ ବହୁତ କିଛି କରିପାରିବେ। ଏମାନେ ଆଗକୁ ପାଦ ବଢ଼ାଇବାକୁ ଡରନ୍ତି, ତେଣୁ ପଛରେ ପଡ଼ିଯାଆନ୍ତି। ହେଲେ ଜୀବନର ପ୍ରତ୍ୟେକଟି ଫଇସଲା ଭାବିଚିନ୍ତି କରନ୍ତି। ସେଇଥିପାଇଁ ଏମାନେ କମ୍ ଭୁଲ କରନ୍ତି ଏବଂ ଏକ ସାଧାରଣ ଜୀବନ ବଞ୍ଚନ୍ତି। ଯଦି ଆପଣଙ୍କ କାନର ଫଳି ଫ୍ରି ଅଛି, ମାନେ ଗାଲକୁ ଲାଗିକରି ନାହିଁ, ତେବେ ଜାଣିନିଅନ୍ତୁ ଆପଣ ଖୁବ୍ ସହଜରେ ସମସ୍ତ କାମକୁ ଗ୍ରହଣ କରନ୍ତି ଏବଂ ସଫଳ ବି ହୁଅନ୍ତି। ଆପଣଙ୍କ ବିଷୟରେ ଏକ ନେଗେଟିଭ୍ ପଏଣ୍ଟ ଅଛି। ଏଇ ଟାଇପ୍ର ବ୍ୟକ୍ତିମାନେ ନିଜକୁ ଭଲ ଭାବରେ ଜାଣିପାରନ୍ତି ନାହିଁ। କିଏ କ'ଣ ଭାବିବ ତାହା ଚିନ୍ତା ନକରି ବରଂ ନିଜେ କେମିତି କାମକୁ ସଫଳ କରିବେ, ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ, ସେ ଚିନ୍ତା କରନ୍ତି। ଏମାନେ ବହୁତ ଆଗକୁ ଯାଆନ୍ତି। ଏମାନଙ୍କ ପର୍ସନାଲିଟି ଏକଦମ ସଲିଡ୍। କୌଣସି ବି ସ୍ଥିତିରୁ ନିଜକୁ ସହଜରେ ପାର କରାଇ ପାରନ୍ତି ଏମାନେ। ମୁଁ କହିବି ଆପଣ ବହୁତ ବୁଦ୍ଧିମାନ। ଆପଣ ନିଜେ ହୁଏତ ଜାଣିନାହାନ୍ତି, କିନ୍ତୁ ଏଭଳି କାନର ଫଳି ଥିବା ବ୍ୟକ୍ତିତ୍ୱ ସଫଳ ମଣିଷ। ତେବେ ଆପଣଙ୍କ କାନ ଫଳି କେମିତି ଆମକୁ ଜଣାନ୍ତୁ। ଆମ ରିସର୍ଚ୍ଚ ଠିକ୍ ଅଛି କି ଭୁଲ ଅଛି ଆମକୁ ଲେଖନ୍ତୁ। ଆଉ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।